ଏଇ ବର୍ଷ ଆମେ ଛତ୍ରପୁରରେ କୃଷିଗ୍ରାମ ଗଞ୍ଜାମ ଏଇଟା ଆମେ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ଯେଉଁ କୃଷିଜୀବୀ ଯେଉଁମାନେ ଅଛନ୍ତି, କୃଷିରେ ଉନ୍ନତି କରିବା ଚାହୁଁଛନ୍ତି, ବହୁତ ଆଶା ଅଛି, ତ ତାଙ୍କୁ ଆମେ ପ୍ରେରଣା ଦେବା ପାଇଁ ଏଇ କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଏଥିରେ ଆମର କୃଷି ବିଭାଗ, ହର୍ଟିକଲଚର ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଭାଗ, ବ୍ୟାଙ୍କସ୍, KVK, ଏଗୁଡ଼ି ବିଭିନ୍ନ କୃଷି ସହିତ ଜଡ଼ିତ ଅନୁଷ୍ଠାନ ବା ଡିପାର୍ଟମେଣ୍ଟ ଏଥିରେ ଆମ ସହିତ ଆସିଛନ୍ତି। ଏବଂ ସେ ଡିପାର୍ଟମେଣ୍ଟ ଚାଷୀମାନଙ୍କୁ କିଭଳି ଭାବେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସାହାଯ୍ୟ କରିପାରିବ, କିଏ ବୈଷୟିକ ଜ୍ଞାନ ଦେଇପାରିବ କିମ୍ବା କିଏ ସରକାରୀ ଯେଉଁ ବିଭିନ୍ନ ସ୍କିମ୍ ଚାଲିଛି ସେଥିରେ ଚାଷୀମାନେ କିପରି ବେନିଫିଟ୍ ପାଇପାରିବେ, ତାଙ୍କୁ ଆମେ ଏଇଠି ସମ୍ମିଳିତ ଭାବରେ ତାଙ୍କୁ ଏଇଠି ଆମେ ଉତ୍ସାହ ଦେଇପାରିବୁ। ସେଥିପାଇଁ ଆମେ ବିଭିନ୍ନ ଷ୍ଟଲ୍ କରୁଛୁ। ଷ୍ଟଲ୍ରେ ଆମେ ସେସବୁ ଡିସପ୍ଲେ କରୁଛୁ, ଡେମନଷ୍ଟ୍ରେସନ୍ କରୁଛୁ, ତାକୁ ଲୋକ ଦେଖିବେ, ଉତ୍ସାହିତ ହେବେ ଏବଂ ଏଇଟା ଉତ୍ସାହିତ ହେଇକି ଯାଇ ଘରେ କରିବେ। ତ ଏଇଠି ଆମେ କୃଷି ବିଭାଗ ତରଫରୁ ମୁଖ୍ୟତଃ ଚାଷୀଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ଆମେ ସମନ୍ୱିତ କୃଷିକୁ ଆପଣେଇଛୁ, ଯେଉଁଟାକି ଏ ବର୍ଷ ଆମର ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏହାକୁ ଗୁରୁତ୍ୱ ଦେଇଛନ୍ତି। ଆମେ ତାକୁ ମଧ୍ୟ ସବୁ ବିଭାଗ କନଭର୍ଜେନ୍ସ ମୋଡ଼ରେ ଆମେ କରୁଛୁ। ତାକୁ ନାଁ ଦେଇଛୁ ତାରା, Transformation Agriculture in Rural Areas, ଯେଉଁଟାକି ଆମେ ଗୁରୁତ୍ୱ ଦେଇକି ଏ ବର୍ଷ ଏ କୃଷି ଗ୍ରାମରେ ଆମେ କୃଷି ବିଭାଗ ତରଫରୁ ତାକୁ ଆମେ ଡିସପ୍ଲେ କରୁଛୁ। ଗୋଟେ ଚାଷୀ ଗୋଟେ ଧାନ ଚାଷ କରୁଛି, ତାର ବିଶେଷ ଆର୍ଥିକ ଉନ୍ନତି ହେଉନି, ତାର ଅନ୍ୟାନ୍ୟ ସୁବିଧା ଅଛି, ସେ ସମସ୍ତଙ୍କୁ ଯାଇପାରୁନାହିଁ, ଦୌଡ଼ି ପାରୁନାହିଁ, ତେଣୁ ସେ କରିପାରୁନାହିଁ। ତେଣୁ ସେଇଭଳିଆ ଚାଷୀକୁ ଆମେ କେମିତି ସହଯୋଗ କରିପାରିବୁ, କୃଷି ବିଭାଗ ତରଫରୁ କିଭଳି ଆମେ ସହଯୋଗ କରିପାରିବୁ, ତାର ମାଟିର ପରୀକ୍ଷା ହେଇପାରିବ, ତାର ଭଲ ବିହନ କେମିତି ପାଇପାରିବ, ସେ କେମିତି ଭଲ ଚାଷଟେ କରିପାରିବ, ବୈଷୟିକ ଜ୍ଞାନ ପାଇପାରିବ, ସେଟା ଆମେ ଆମ ତରଫରୁ ସାହାଯ୍ୟ କରୁଛୁ। କିମ୍ବା ଫାର୍ମ ମେକାନାଇଜେସନରେ କେମିତି ଟ୍ରାକ୍ଟରଟେ କରିପାରିବ, ଲଙ୍ଗଳଟେ କରିପାରିବ, ତା ପାଇଁ ସୁବିଧା ଦେଉଛୁ। କିମ୍ବା ପାଣିର ସୁବିଧା ପାଇଁ ବୋରୱେଲ୍ କିମ୍ବା ଡଗୱେଲ୍ କରିବ, ତାର ବି ସୁବିଧା ଦେଉଛୁ। ତେଣୁ ଏଇସବୁକୁ ଯୋଜନାକୁ ରଖିକି ଆମେ ଏ ତ ରହିଲା ତାରା ପ୍ରୋଗ୍ରାମ ସହିତ ଆମେ ଅନ୍ୟାନ୍ୟ ବିଭାଗୀୟ ପ୍ରୋଗ୍ରାମ ଆମେ ରଖିଛୁ। ଚାଷୀ ନିଶ୍ଚିତ ମୁଁ ଭାବୁଛି ଦେଖିବେ ଓ ଶିଖିବେ ଏବଂ ତାଙ୍କୁ ନିଜର ଜୀବିକାକୁ ଏବଂ ବ୍ୟବସାୟରେ ପରିବର୍ତ୍ତନ କରିବେ, ଚାଷୀର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଚାଷୀର ଆୟ ଦ୍ୱିଗୁଣ ଅଧିକ ହୋଇପାରିବ ନିର୍ଦ୍ଦିଷ୍ଟ ସମୟ ଭିତରେ। ଧନ୍ୟବାଦ।
ଏଠି ଆମର କୃଷି ଗଞ୍ଜାମ ନାମରେ କୃଷି ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି। ଏଠି ଆମେ ପ୍ରକାର ଆମର କାର୍ଯ୍ୟକ୍ରମ ଦେଖେଇଛୁ, ସେ ସବୁ କାର୍ଯ୍ୟକ୍ରମ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ଚାଷୀ କୃଷି ପ୍ରଦର୍ଶନୀରେ ଆମର ଯେତିକି ପ୍ରତ୍ୟେକ ବିଭାଗର ଚାଷୀଙ୍କର କାମରେ ଲାଗିଲା ଭଳିଆ ବା ସ୍କିମ୍ ଆମେ ପ୍ରଦର୍ଶିତ କରିଛୁ। ଯେଉଁ ପ୍ରକାର ଆମେ ଦେଇଛୁ, ଦେଖେଇଛୁ, ସେ ସବୁ ଦେଖି ଏଠୁ ଶିଖି ତାଙ୍କର ପ୍ରକୃତରେ ତାଙ୍କର ଫିଲ୍ଡରେ ନେଇକରି କାର୍ଯ୍ୟକାରୀ କରିବେ, ଏ ଆଶା ଆମର ଅଛି। ଗଞ୍ଜାମ ଜିଲ୍ଲା ପାଇଁ ଗୋଟିଏ ସ୍କିମ୍ ଗୋଟିଏ ଚାଷୀ ପାଖରେ ଆମେ ପ୍ରଦର୍ଶିତ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ନିହାତି 10 ଜଣ ଚାଷୀ ଆମେ ସିଲେକ୍ଟ କରିଛୁ ଏବଂ ପ୍ରତ୍ୟେକ ବିଭାଗର କାର୍ଯ୍ୟକ୍ରମ ସେ ଗୋଟିଏ ଚାଷୀ ପାଖରେ ଆମେ ପ୍ରଦର୍ଶିତ କରିବୁ ଏବଂ ତାକୁ ତାର ରୋଜଗାର ଆମେ 2 ଗୁଣାରୁ ଅଧିକା କରିବୁ ବୋଲି ଆମର ଆଶା ରଖିଛୁ।
ଆମର ଏଇ ଯେଉଁ କୃଷି ଗ୍ରାମ ଆପଣ ଦେଖୁଛନ୍ତି, ଏଇଟା ଗତ ବର୍ଷ ଏହାର ଜନ୍ମ, ଗତ ବର୍ଷଠୁ ଆରମ୍ଭ ହେଇଛି ଏଇ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମର ଏଗ୍ରିକଲଚର ଏବଂ ଏଲାଇଡ୍ ଡିପାର୍ଟମେଣ୍ଟର ଏକ୍ଜିବିସନ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ। ଏଇଥିରେ କ'ଣ କରାହେଇଛି ନା, ଆମର agriculture, horticulture, soil conservation, fishery ଆଉ ଆନିମାଲ୍ ହଜବେଣ୍ଡ୍ରି, ଏଇ ସମସ୍ତଙ୍କର ଡିପାର୍ଟମେଣ୍ଟର ଗୋଟେ ସମ୍ମିଳିତ ବା ସମସ୍ତଙ୍କର ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଆମର ନିଜର ଡିପାର୍ଟମେଣ୍ଟର ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଏବଂ ଏଲାଇଡ୍ ତାଙ୍କ ଆନୁଷଙ୍ଗିକ ଡିପାର୍ଟମେଣ୍ଟର ସମସ୍ତ ଷ୍ଟଲ୍ ଗୁଡ଼ାକ ଯେଉଁ ରହିଛି, ସେମାନେ ନିଜର ଯେଉଁ ଯେଉଁ ସରକାରଙ୍କର ସାହାଯ୍ୟ ସହାୟତା ରହିଛି, ଯେଉଁ ସ୍କିମ୍ ରହିଛି, ସେ ସବୁ ସ୍କିମ୍ ଛୋଟ ଛୋଟ ଡେମୋ ମାଧ୍ୟମରେ ଏଠି ପ୍ରଦର୍ଶନ କରାହେଉଛି।
ଏଇ ଗଞ୍ଜାମ ଜିଲ୍ଲାର କୃଷି ଗ୍ରାମ ମେଳା ଏଠାରେ ତଥା ଛତ୍ରପୁରରେ ଅନୁଷ୍ଠିତ ହୋଇଛି। ପଲିଗ୍ରିନ୍ ହାଉସ୍, ସେଡନେଟ୍ ହାଉସ୍ ଭିତରେ ଆମେ କିପରି ପନିପରିବା ଚାଷ କରିପାରିବା, ଫୁଲ ଚାଷ କରିପାରିବା, ଛତୁ ଚାଷ କରିପାରିବା, ତାହାର ଲାଇଭ୍ ଡେମନଷ୍ଟ୍ରେସନ୍ ବି ଏଠାରେ ରଖାଯାଇଛି। ଚାଷୀମାନେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଫଳ ଚାଷ କରୁଛନ୍ତି ଏବଂ ପନିପରିବା ଚାଷ କରୁଛନ୍ତି, ସେଇ ଉତ୍ପାଦନ ହୋଇଥିବା ଫଳ, ଫୁଲ, ପନିପରିବା ଏଠାରେ ଗଞ୍ଜାମ ଜିଲ୍ଲା ଚାଷୀମାନଙ୍କୁ ଏଠାରେ ଦର୍ଶାଯାଇଛି। ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କୁ ଏଠାରେ ଯୋଗାଯୋଗ ମାଧ୍ୟମରେ ଏବଂ ଚାଷୀମାନଙ୍କୁ ଲିଫଲେଟ୍ ମାଧ୍ୟମରେ ଦିଆଯାଉଛି। ଶେଷରେ କହି ରଖେ ଯେ ଏହା ଏକ ଉନ୍ନତମାନର ଏକ୍ଜିବିସନ୍, ଯାହାକି ଚାଷୀମାନଙ୍କର ଭବିଷ୍ୟତରେ ଏମାନେ ଏଇ ଉଦ୍ୟାନ ବିଭାଗର କାର୍ଯ୍ୟକ୍ରମକୁ ଅନୁସରଣ କରିବେ ଏବଂ ଆର୍ଥିକ ଲାଭବାନ ପାଇପାରିବେ ଏବଂ ଉନ୍ନତ ପ୍ରଣାଳୀରେ ଚାଷ ପ୍ରଣାଳୀ କରିପାରିବେ। ଏହା ହେଲା ଲକ୍ଷ୍ୟ।
ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ଗ୍ରାମ୍ୟ କୃଷି ହେଉଛି, ଏହା ବହୁତ ଭଲ ହେଉଛି। ସେଇ କ୍ଷେତ୍ରରେ ଆମର ହର୍ଟିକଲଚର ତରଫରୁ ଆମର ବିଭିନ୍ନ ସ୍କିମ୍ର ଯାହା ଯାହା ଆମର ସବସିଡ଼ି ଦିଆଯାଉଛି, ତାକୁ ଆମେ ଡିସପ୍ଲେ କରି ଦେଖାଉଛୁ। ଆଉ ଲୋକମାନେ ମଧ୍ୟ ସବୁ ଯେଉଁ ପ୍ରଦର୍ଶନୀ ଏକ୍ଜିବିଟ୍ସ ଦେଇଛନ୍ତି, ତାକୁ ଲୋକମାନେ ଆସିକି ଦେଖିବେ, ଦେଖିକି ମଧ୍ୟ ସେଇଥିରେ ପ୍ରୋତ୍ସାହିତ ହେଇକି ସେଇଭଳିଆ କାମ କରିବେ। ଆମର ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ଫୁଲ ଚାଷ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଥିରେ କି ଆମର ପ୍ରୋଟେକ୍ଟେଡ଼ କଲ୍ଟିଭେସନରେ ଆମର ଅର୍କିଡ଼, ଗୋଲାପ, ଜରବେରା କରାହେଇଛି। ସେଥିରେ ମଧ୍ୟ ଲୋକମାନେ ପ୍ରୋତ୍ସାହିତ ହୋଇ ବହୁତ ଲାଭବାନ ହେଉଛନ୍ତି। ଆଉ ଆମର ଶଙ୍କର ଜାତୀୟ ପନିପରିବା ଆଉ ବିଭିନ୍ନ ପ୍ରକାର ଫଳ ଚାଷ କରାଯାଇ ମଧ୍ୟ ଲୋକମାନେ ଲାଭବାନ ହେଉଛନ୍ତି।
ସବୁଜ ଗୋଖାଦ୍ୟ ଏହା ଉପରେ ଆମ ପ୍ରଦର୍ଶନୀ ରହିଛି। ଗଞ୍ଜାମରେ ଆମେ ଗୋଟେ କୁକୁଡ଼ା ଭେରାଇଟି, ଯେଉଁଟାକି କଡ଼କନାଥ ଭେରାଇଟିଟା ଆମେ ଡିସପ୍ଲେ କରିବୁ। ତା ସାଙ୍ଗରେ ଅନ୍ୟାନ୍ୟ ଅସିଲ, ବନରାଜା, ଛାବ୍ର ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଯେଉଁ ରହିଛି ଆମର କୃଷିଭିତ୍ତିକ କାର୍ଯ୍ୟକ୍ରମ, ସେଥିରେ ଆମେ ପ୍ରଦର୍ଶନ କରିଛୁ।
ଛତ୍ରପୁରଠାରେ କୃଷି ଗ୍ରାମ ଅର୍ଗାନାଇଜ୍ କରାଯାଇଛି ଜିଲ୍ଲା ପ୍ରଶାସନ, ଉଦ୍ୟାନ, କୃଷି ଏବଂ ମତ୍ସ୍ୟ ବିଭାଗ ଦ୍ୱାରା। ଏଇଟା ଗୋଟେ ଉତ୍ସାହଜନକ ପଦକ୍ଷେପ। ପ୍ରାୟ 2 ବର୍ଷ ହେଲା ଏଇଠି ବର୍ତ୍ତମାନ ଏଇ ଯେଉଁ କୃଷିଗ୍ରାମ ଏଇଠି ଅର୍ଗାନାଇଜ୍ କରାହେଉଛି, ଦ୍ୱାରା କି ଜିଲ୍ଲାର ବିଭିନ୍ନ କୋଣରୁ ଚାଷୀମାନେ ଏଠିକି ଆସୁଛନ୍ତି। ବିଭିନ୍ନ ପଦ୍ଧତିରେ ଯେଉଁ ଚାଷ ସମ୍ବନ୍ଧୀୟ ଯେଉଁ ତାଙ୍କର ଏକ୍ସପିରିଏନ୍ସ ଏଇଠି ଯେଉଁ ଦେଉଛନ୍ତି ଚାଷୀମାନଙ୍କୁ, ଏବଂ ଚାଷୀମାନେ ତାଙ୍କର ଏକ୍ସପିରିଏନ୍ସଟା ଏଇଠୁ ହିଁ ପାଉଛନ୍ତି, ଯଦ୍ୱାରା ଚାଷୀମାନେ ବହୁତ ଉପକୃତ ହେଉଛନ୍ତି।
ମୁଁ ପନିପରିବା ଚାଷ, ଉଦ୍ୟାନ ଚାଷ ଆଉ ମାଛ ଚାଷ ଏସବୁ କରୁଛି। ଆମର ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ କୃଷି ଗ୍ରାମ କୃଷି ମେଳା ଚାଲିଛି, ଆଉ ଏଠି ଦେଖିବା ପାଇଁ ଆସିଥିଲି। ଏଠି ସବୁ ପ୍ରକାର ଶିକ୍ଷଣୀୟ ବ୍ୟବସ୍ଥା ଅଛି। ଆମର ମୂର୍ତ୍ତିକା ସଂରକ୍ଷଣ, ଧାନ ଚାଷ, ପନିପରିବା ଚାଷ, ଫୁଲ ଚାଷ, ଆଉ କେବିକେର ବହୁତ ଗୁଡ଼ିଏ ସ୍କିମ୍ ଅଛି ସେସବୁ, ଆଉ ଗାଈ ଗୋରୁ ଚାଷ, ଆଉ ଉନ୍ନତ ପ୍ରଣାଳୀର ଛେଳି ଚାଷ, ମେଣ୍ଢା ଚାଷ, ଆଉ କୁକୁଡ଼ା ଚାଷ, ଆଉ ସବୁକିଛି ଦେଖିଲି। ଏଠି ମୁଁ ଏଥିରୁ ଫୁଲ ଚାଷ, ପନିପରିବା ଚାଷ, ମାଛ ଚାଷ ଏସବୁ କରୁଛି। ଆହୁରି ବହୁତ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଏଠୁ ଶିଖିବାକୁ ପାଇଲି।
ଆମ ରାଜ୍ୟ ମାଛ ଚାଷରୁ ଅଧିକ ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ସରକାର ବିଭିନ୍ନ ଯୋଜନାମାନ କରିଅଛନ୍ତି। ଆମ ରାଜ୍ୟ ଜଳବାୟୁ ଓ ଗଞ୍ଜାମ ଜିଲ୍ଲାର ମାଛ ଚାଷ ପାଇଁ ବହୁତ ଅନୁକୂଳ। ଗଞ୍ଜାମ ଜିଲ୍ଲାରେ 3 ପ୍ରକାର ମାଛ ଚାଷ କରାଯାଇଥାଏ। ଆଜି ଅଧ୍ୟାୟରେ ଜାଣିବା ବର୍ଷିକା ଯାଆଁଳା ଛାଡ଼ିକରି ମାଛ ଚାଷ କିପରି କରାଯାଏ। ସେହି ବିଷୟରେ କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବିଶେଷଜ୍ଞ ସିଦ୍ଧାର୍ଥ ଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମାଛ ଚାଷରେ ଆମେମାନେ ବହୁତ ଅଭିବୃଦ୍ଧି କରିଛେ, କାହିଁକି ନା ଆମର ଓଡ଼ିଶାର ଜଳବାୟୁ ତଥା ଗଞ୍ଜାମର ଜଳବାୟୁ ମାଛ ଚାଷ ପାଇଁ ବହୁତ ଅନୁକୂଳ। ଆଉ ଏମିତି ବି ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଉଭୟ ସମୁଦ୍ର ଜଳ, କ୍ଷାର ଜଳ ଏବଂ ମାନେ ମଧୁର ଜଳର ଭରପୁର ସମ୍ପଦ ରହିଛି। ଆଜି ଗୋଟେ ବିଷୟ ଆଲୋଚନା କରିବା, ବର୍ଷିକିଆ ଯାଆଁଳ ଛାଡ଼ିକରି ମାଛ ଚାଷ କରିବା। ତେଣୁ ଆପଣ ପ୍ରଥମେ ଜାଣିବେ ଯେ ବର୍ଷିକିଆ ଯାଆଁଳ କାହାକୁ କହନ୍ତି ଆଉ କେଉଁଠି ବର୍ଷିକିଆ ଯାଆଁଳ ଆମେ ଛାଡ଼ିବା। ବର୍ଷିକିଆ ଯାଆଁଳ ହେଲା ବା ବର୍ଷିକିଆ ମୁଣ୍ଡା ଯାଆଁଳ, ସେଗୁଡ଼ାକୁ କହିଲେ ଆମେ ସାଧାରଣତଃ ବୁଝିବା ମାଛ ଯାଆଁଳ ଗୁଡ଼ାକର ବୟସ 6 ମାସରୁ ନେଇକି 10 ମାସ କି 12 ମାସ ପର୍ଯ୍ୟନ୍ତ ହେଇଥାଏ ଏବଂ ଓଜନରେ ସେମାନେ 30ରୁ 40 50 ଗ୍ରାମ ନେଇକରି 200 ଗ୍ରାମ ପର୍ଯ୍ୟନ୍ତ ହେଇଥାନ୍ତି। ଏଇଗୁଡ଼ାକୁ ବର୍ଷିକିଆ ଯାଆଁଳ କହିଥାନ୍ତୁ ଯେ ଆମେ ବର୍ଷିକିଆ ଯାଆଁଳ କରିବାର ଗୋଟେ ପ୍ରକ୍ରିୟା ରହିଛି। ଆଉ ଏଇ ବର୍ଷିକିଆ ଯାଆଁଳଟା ଆମେ କେଉଁଠି ଚାଷ କରିପାରିବା? ସାଧାରଣତଃ ଯେଉଁଗୁଡ଼ା ଗାଁ ପୋଖରୀ କିମ୍ବା ଯେଉଁ ପୋଖରୀରେ ବର୍ଷ ସାରା ଯାକ ପାଣି ରହୁଛି, ସେ ପୋଖରୀ ଗୁଡ଼ାକରେ ଆମେ ଯଦି ବର୍ଷିକିଆ ଯାଆଁଳ ଛାଡ଼ିବା, ମିନିମମ୍ 2 ଥର ଆମେ ଟେବୁଲ୍ ସାଇଜ୍ ମାଛ ବା କେଜିକିଆ ମାଛ ଆମେ ହାରଭେଷ୍ଟ କରିପାରିବା। ଯେଉଁ ପୋଖରୀ ଗୁଡ଼ାକରେ ଆମର ବର୍ଷା ବା ପାଣି 3 ଫୁଟ କି 4 ଫୁଟରୁ 4 ଫୁଟ ପାଖାପାଖି 5ରୁ 6 ମାସ ରହୁଛି, ସେ ଜାଗାରେ ବର୍ଷିକା ଯାଆଁଳ ପାଳନ କରି ବଡ଼ ମାଛ କରିବା ସବୁଠାରୁ ଉପଯୋଗୀ ହୋଇଥାଏ। ତେଣୁ ଏବେ ବର୍ଷିକିଆ ଯାଆଁଳ ଆମେ କାହିଁକି କରିବା? ପ୍ରଥମ କଥା ହେଲା, ସାଧାରଣତଃ ଆମର ଯେଉଁ ମଧୁର ଜଳରେ ମାଛ ଚାଷ କରୁଛନ୍ତି, କାର୍ପ ଜାତୀୟ ମାଛ ଚାଷ କରୁଛନ୍ତି, ସେଗୁଡ଼ା ଦ୍ୱିତୀୟ ବର୍ଷରେ ଅଭିବୃଦ୍ଧି ଫାଷ୍ଟ ରୁହେ। ତେଣୁ ଆମେ ବର୍ଷିକା ଯାଆଁଳଟାକୁ ଗୋଟେ ବର୍ଷ ଅଲରେଡ଼ି ରଖିଦେଇ ସାରିଛନ୍ତି। ତେଣୁ ସେଇ ଯାଆଁଳଟାକୁ ଯଦି ନେଇ ଡାଇରେକ୍ଟ ପୋଖରୀରେ ଛାଡ଼ିବା, ଭଲ ପରିବେଶରେ ଛାଡ଼ିବା, ଭଲ ଭାବରେ ଉପଯୁକ୍ତ ଖାଦ୍ୟ ଦେବା, ତେଣୁ ତା'ର ଗ୍ରୋଥଟା ବା ତା'ର ଅଭିବୃଦ୍ଧିଟା ବହୁତ ଫାଷ୍ଟ ହୋଇଥାଏ, ଯାହାଫଳରେ କି ଆମେ 5-6 ମାସ ଭିତରେ ଆମେ ଗୋଟେ ଟେବୁଲ୍ ସାଇଜ୍ ଫିସ୍ ଆମେ ହାରଭେଷ୍ଟ କରିପାରିଥାଉ। ଦ୍ୱିତୀୟରେ, ଏଇ ଯାଆଁଳ ଗୁଡ଼ାକୁ ଛାଡ଼ିଲେ କ'ଣ ହୁଏ ନା ତା'ର ରୋଗ ହେବା ସମ୍ଭାବନା ବହୁତ କମ୍। ତୃତୀୟରେ, ଆମେ ଏଇ ଯାଆଁଳ ଗୁଡ଼ାକୁ ଛାଡ଼ିଲେ ପୋଖରୀରେ ଆମେ ସଠିକ୍ ମୋର୍ଟାଲିଟି ହାର ବା ସଠିକ୍ ସଂଖ୍ୟାରେ ଆମେ ଆକଳନ କରିପାରିବା ଯେ ଆମ ମାଛ କେତେ ପୋଖରୀ ଅଛି, ଆମେ ସେ ଅନୁସାରେ କେତେ ଖାଦ୍ୟ ଦେବା ଆଉ କେତେ ମାଛ ଆମେ ପାଇପାରିବା। ତେଣୁ ଏଇସବୁ ଦୃଷ୍ଟିକୁ ଚିନ୍ତା କଲେ ଆମେ ଜାଣିବା ଯେ ବର୍ଷିକା ଯାଆଁଳ, ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଗୋଟେ ବର୍ଷରେ ମିନିମମ୍ ଦୁଇଥର ଆମେ ପୋଖରୀରୁ ମାଛ ଧରିକି ବିକ୍ରି କରିପାରିବା। ପୋଖରୀର ପ୍ରଡକ୍ଟିଭିଟି ବଢ଼ାଇବା ସହିତ ଆମକୁ ଇକୋନୋମିକାଲି ବି ବହୁତ ଉପରକୁ ଉଠାଇଥାଏ। ତେଣୁ ବର୍ଷିକିଆ ଯାଆଁଳ ଆମେ ଛାଡ଼ିବା ନିଶ୍ଚିତ। ତାହେଲେ କେତେ ଛାଡ଼ିବା? ଗୋଟେ ଏକର ପିଛା ଆପଣ 3000 ସଂଖ୍ୟାରେ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିବେ। ଆଚ୍ଛା, ଦ୍ୱିତୀୟରେ ଆସିଲା ଆମେ ବର୍ଷିକିଆ ଯାଆଁଳ କେମିତି କରିବା। ସାଧାରଣତଃ ଆମେ ଯାଆଁଳ କଥା କହିବା, ଯେଉଁ ଯାଆଁଳ ପ୍ରଥମେ ଯେଉଁଟା 3 ଦିନର ଯାଆଁଳ ସେଟାକୁ ଆମେ ଗୁଣ୍ଡ ଯାଆଁଳ କହୁଛେ। ତାପରେ ଯେଉଁ ଚତୁର୍ଥ ଦିନରୁ 15 ଦିନ ବି 20 ଦିନର ଯାଆଁଳକୁ ଆମେ ଧାନି ଯାଆଁଳ କହୁଛେ। ତାପରେ 15-20 ଦିନରୁ ମାସିକିଆ ପର୍ଯ୍ୟନ୍ତ ସେଟାକୁ ଆମେ ଫ୍ରାଏ କହୁଛେ ବା ଆଡ଼ଭାନ୍ସ ଫ୍ରାଏ କହୁଛେ। ତାପରେ 2 ମାସ ପର୍ଯ୍ୟନ୍ତ ଯାଆଁଳକୁ ଆମେ ଫିଙ୍ଗର ସାଇଜ୍ ଯାଆଁଳ କହୁଛେ। ତେଣୁ ଆମକୁ ଯଦି ବର୍ଷିକିଆ ଯାଆଁଳ କରିବାକୁ ହେବ, ତାହେଲେ ଆମେ ଧାନି ଯାଆଁଳ ଛାଡ଼ିବା ପୋଖରୀରେ। ଯଦି ଧାନି ଯାଆଁଳ ଛାଡ଼ିବା, ତାହେଲେ ଗୋଟେ କ୍ୟୁବିକ୍ ମିଟର ପିଛା ଆମେ 30ରୁ 40 ସଂଖ୍ୟାରେ ଧାନି ଯାଆଁଳ ଛାଡ଼ିବା। ଯଦି ଆମେ ଫିଙ୍ଗରଲିଙ୍ଗ ଛାଡ଼ିବା, ତାହେଲେ ତାର ଅଧା 15ରୁ 20 ସଂଖ୍ୟାରେ ଫିଙ୍ଗରଲିଙ୍ଗ ଯାଆଁଳ ବା ଆଙ୍ଗୁଳିକା ଯାଆଁଳ ଆମ ପୋଖରୀରେ ଛାଡ଼ିବା। ଆଚ୍ଛା, ଯଦି ଆମେ ଧାନି ଯାଆଁଳ ଛାଡ଼ୁଛନ୍ତି, ତାହେଲେ ସେଥିରେ ଗୋଟେ କରିବା, ପ୍ରଥମେ 3 ଫୁଟ 1.5 ଫୁଟ ପାଣି ରଖିକି ଯାଆଁଳ ଛାଡ଼ିବା। ତାପରେ ଧୀରେ ଧୀରେ 3-4 ଦିନ ଭିତରେ ତାର ପାଣିକୁ ମିନିମମ୍ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ବଢ଼େଇଲେ, ଏମିତି ବଢ଼େଇଲେ ଆପଣଙ୍କର ସର୍ଭାଇବିଲିଟି ଅଧିକା ମିଳିଥାଏ ଧାନି ଯାଆଁଳରୁ ବର୍ଷିକିଆ ଯାଆଁଳ କଲେ। ଇୟରଲିଂ ଯେଉଁ ଯାଆଁଳ କରିବା ତାର ପ୍ରୋସେସ୍ କ'ଣ? ମୁଖ୍ୟ ପ୍ରୋସେସ୍ ହେଲା, ଯେଉଁଟା ବର୍ଷିକିଆ ଯାଆଁଳ ବା ମୁଣ୍ଡା ଯାଆଁଳ ଆମ ପୋଖରୀରେ କରିଥାଉ, ସେଥିରେ ମାଛମାନଙ୍କୁ ଖାଲି ପୋଖରୀରେ ଆଭେଲେବୁଲ୍ ହେଉଥିବା ନ୍ୟାଚୁରାଲ୍ ଫୁଡ଼୍ ବା ପ୍ଲାଙ୍କଟନ୍ ଦେଇକି ତାଙ୍କୁ ବଞ୍ଚେଇବାକୁ ପଡ଼ିଥାଏ। ଆବଶ୍ୟକ ସ୍ଥଳେ ଆମେ ସେମାନଙ୍କୁ ବାହାରୁ ସପ୍ଲିମେଣ୍ଟାରୀ ଫିଡ଼୍ ଦେଇଥାଉ। ମାଛର ଦୁଇ ପ୍ରକାର ଗ୍ରୋଥ୍ ଅଛି। ଗୋଟେ ହେଲା ସୋମାଟିକ୍ ଗ୍ରୋଥ୍, ଯେଉଁଟା ତାର ଫ୍ଲେସ୍ ବା ମାଂସ ବୃଦ୍ଧି କରିବାରେ ସାହାଯ୍ୟ କରେ, ଆଉ ଗୋଟେ ହେଲା ସ୍କେଲିଟାଲ ଗ୍ରୋଥ୍। ଆମେ ଚିନ୍ତା କଲେ ଆମେ ଏମିତି ଖାଦ୍ୟ, ଏତିକି ପରିମାଣର ଖାଦ୍ୟ ଦେବା ବା ଆଭେଲେବୁଲ୍ କରିବା ଯେମିତିକି ମାଛଟି ତାର ବଞ୍ଚିକରି ପୋଖରୀରେ ରହିବ। ତାର ଯେଉଁ ଯେଉଁ ଖାଦ୍ୟ ଖାଇଲା ତାହାର ଯେମିତି ଏନର୍ଜିଟା ଆପଣଙ୍କର ଦେହର ସୋମାଟିକ୍ ଗ୍ରୋଥ୍ କିମ୍ବା ସ୍କେଲିଟାଲ ଗ୍ରୋଥ୍ ଆଡ଼କୁ ଆପଣଙ୍କର ନଯିବ। ତା ଫଳରେ କି ଯେଉଁମାନେ ୱିକ୍ ଯାଆଁଳ ଥିବେ ସେମାନେ ବର୍ଷ ଶେଷକୁ ବା 6 ମାସ ପୂର୍ବରୁ ମରିଯାଇଥିବେ, ଯେଉଁଟା ଷ୍ଟ୍ରଙ୍ଗ ଯାଆଁଳ ଥିବେ ସେଗୁଡ଼ା ବଞ୍ଚିଥିବେ। ତେଣୁ ଏହି ହିସାବରେ ଆମେ ଚିନ୍ତା କଲେ ପୋଖରୀରେ ଆମକୁ ନ୍ୟାଚୁରାଲ ପ୍ଲାଙ୍କଟନ୍ ବା ନ୍ୟାଚୁରାଲ ଫୁଡ଼ଟା ମିନିମମ୍ 2ରୁ 2.5 ମିଲିଲିଟର ପ୍ରତି 55 ଲିଟର ପାଣିରେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣ ଯାହା ଆବଶ୍ୟକୀୟ ଖାତ ସାର ପରିଚାଳନା କରୁଛନ୍ତି ସେଇଟା ପରିଚାଳନା କରିବେ ମାସିକିଆ କିସ୍ତିରେ। ତା ସହିତ ଚୂନ ବି ବ୍ୟବହାର କରିବେ ମାସିକିଆ କିସ୍ତିରେ। ଦରକାର ପଡ଼ିଲେ ବାହାରୁ ଯଦି ସପ୍ଲିମେଣ୍ଟାରୀ ଖାଦ୍ୟ ଦେଉଛନ୍ତି, ଆପଣ 0.5ରୁ 1% ବଡି ୱେଟ୍ ଅନୁସାରେ ଆପଣ ଡେଲି ରେସନ୍ ଦେଇପାରନ୍ତି, ନହେଲେ ଅଲ୍ଟରନେଟ୍ ଫିଡ଼ିଂ କରିଦେଇପାରନ୍ତି। ତେଣୁ କଲେ ବର୍ଷ ଶେଷକୁ ଆପଣ ପାଖାପାଖି ଯଦି ହିସାବ କରି ଆମ 10 ଡିସମିଲ ଜାଗାରୁ ପାଖାପାଖି ଆପଣଙ୍କର 6000 ଆଙ୍ଗୁଳି ବର୍ଷିକିଆ ଯାଆଁଳ ବା ମୁଣ୍ଡା ଯାଆଁଳ ମିଳିପାରିବ। ଯଦି ଆମେ ବର୍ଷକ କଥା ଚିନ୍ତା କରିବା, ତେଣୁ 6 ମାସ ହେଲେ ଦୁଇଥର ହାରଭେଷ୍ଟ କଲେ ଆମେ 12,000 ସଂଖ୍ୟାରେ ବର୍ଷିକିଆ ଯାଆଁଳ ପାଇପାରିବା। ଯଦି 150 ଟଙ୍କା ରେଟ୍ରେ ଆମେ ବର୍ଷିକିଆ କେଜି ପିଛା ବିକ୍ରି କରନ୍ତି ସେଇ ଯାଆଁଳକୁ, ତାହେଲେ ଆମେ 12,000ରୁ ଯାଆଁଳରୁ ପାଖାପାଖି ଖର୍ଚ୍ଚ ଯାଇକରି ଆମେ ପାଖାପାଖି 35ରୁ 40 ହଜାର ଟଙ୍କା ନେଟ୍ ଲାଭ ପାଇପାରିବା। ବର୍ଷିଆ ଯାଆଁଳ ବଢ଼ିବାର ମୁଖ୍ୟ କାରଣ ହେଲା, ଆମେ ଯେତେବେଳେ ଯାଆଁଳଟାକୁ ଉପଯୁକ୍ତ ପରିବେଶରେ କିମ୍ବା ଉପଯୁକ୍ତ ପୋଖରୀରେ ଛାଡ଼ିକି ଖାଦ୍ୟ ପରିଚାଳନା କରୁଛନ୍ତି, ସେତେବେଳେ ଯାଆଁଳଟି ତା'ର ସେକେଣ୍ଡ ଇୟର୍ ଅଫ୍ ଗ୍ରୋଥରେ ଥାଏ, ଦ୍ୱିତୀୟ ବର୍ଷ ଗ୍ରୋଥ୍ ଥାଏ, ତେଣୁ ଗ୍ରୋଥ୍ ଫାଷ୍ଟର ହୁଏ। ତାପରେ ଆମେ ଯେତେବେଳେ ଯାଆଁଳ ପ୍ରକ୍ରିୟା କରୁଛେ, ବର୍ଷିକିଆ ଯାଆଁଳ ପ୍ରକ୍ରିୟା, ସେତେବେଳେ ତାକୁ ନ୍ୟୁଟ୍ରିସନାଲି ଡିପ୍ରାଇଭ୍ କରିକି ଆମେ ରଖୁଛେ, ମାନେ ତାଙ୍କୁ ତାର ବଡି ଗ୍ରୋଥ୍ ପାଇଁ ଆମେ ଠିକ୍ ଭାବେ ନ୍ୟୁଟ୍ରିସନ୍ ଦେଉନେ, ଯାହାଫଳରେ କି ତାକୁ ଯେତେବେଳେ ଉପଯୁକ୍ତ ପରିବେଶରେ ଆମେ ଆଣିକି ଛାଡ଼ୁଛେ, ସେତେବେଳେ ଗୋଟେ ଅଛି ଯେ କମ୍ପେନସେଟରୀ ଗ୍ରୋଥ୍ ଗୋଟେ ଅଛି, ସେଇଟା ତାର ବହୁତ ଫାଷ୍ଟ ହେଇଥାଏ। ସିଏ ବି ଅଧିକା ଖାଦ୍ୟ ଗ୍ରହଣ କରେ ଏବଂ ତାର କମ୍ପେନସେଟରୀ ଗ୍ରୋଥ୍ ମାନେ ହେଇଥାଏ। କମ୍ପେନସେଟରୀ ଗ୍ରୋଥ୍ ବହୁତ ପ୍ରକାର ମାଛରେ ଆମେ ଦେଖାଯାଇଛି, ଖାଲି କାର୍ପ ଜାତୀୟ ମାଛ ନୁହେଁ, ଟିଲାପିଆ ହେଲା କି ଆପଣଙ୍କର କ୍ୟାଟ୍ ଫିସେସ୍ ହେଲା, ଜଳଙ୍ଗ ହେଲା, ଏସବୁ ଜାଗାରେ ଦେଖାଯାଇଛି, କି ଟ୍ରାଉଟ୍ସ ହେଲା କି ସାଲମନ୍ ହେଲା, ଏଗୁଡ଼ା ସବୁ କମ୍ପେନସେଟରୀ ଗ୍ରୋଥ୍ ଦେଖାହେଇଛି, ଯେଉଁଟାକି ଏକ ଉପଯୋଗୀ ବୋଲି ବହୁତ ସାବ୍ୟସ୍ତ ହେଇଛି ବର୍ଷିକିଆ ଯାଆଁଳ କ୍ଷେତ୍ରରେ। ତେଣୁ ଆମେମାନେ ଯଦି ତାପରେ ବର୍ଷିକିଆ ଯାଆଁଳ ଛାଡ଼ି ସାରିଲା ପରେ ଆପଣମାନେ ଯେମିତି ପୋଖରୀ ପରିଚାଳନା କରିବା କଥା ସେମିତି ପୋଖରୀ ପରିଚାଳନା କରିବେ, କଲେ ଆପଣ ମିନିମମ୍ ବର୍ଷକୁ 2ଟି କ୍ରପ୍ ହାରଭେଷ୍ଟ କରିପାରିବେ, ମିନିମମ୍ କରିକି ଉପଯୁକ୍ତ ଲାଭବାନ ହେଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର କୋଟାପୁର ଗ୍ରାମର ଚାଷୀ ରମାକାନ୍ତ ବିଷୋୟୀ ସେ ବୈଜ୍ଞାନିକ ପଦ୍ଧତିରେ ପିଆଜ ତଳିଘରା ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ସାଧାରଣତଃ ଭାରତବର୍ଷରେ ପିଆଜ ଚାଷ ପ୍ରାୟ ସବୁ ରାଜ୍ୟରେ କରାଯାଉଅଛି। ଆମ ରାଜ୍ୟରେ, ଆମ ଭାରତବର୍ଷରେ ଯେତେ ଜମି ରହିଛି ପିଆଜ ଚାଷରେ, ପ୍ରାୟ 20 ଭାଗ ଜମି ଆମେ ମହାରାଷ୍ଟ୍ରରେ ପାଇଥାଉ ଏବଂ ସମୁଦାୟ ଅମଳର 30 ଭାଗ ଏହି ରାଜ୍ୟରୁ ମିଳିଥାଏ। ଭାରତର ହାରାହାରି ଅମଳ, ପିଆଜ ଅମଳ ହେକ୍ଟର ପ୍ରତି 120 କୁଇଣ୍ଟାଲ ଥିଲାବେଳେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର 80 କୁଇଣ୍ଟାଲ ପିଆଜ ଆମେ ହେକ୍ଟର ପିଛା ଅମଳ କରିଥାଉ। ଆମର ଓଡ଼ିଶାର ଚାଷୀ ଭାଇମାନେ ଯଦି ପିଆଜ ଚାଷ ବୈଜ୍ଞାନିକ ଉପାୟରେ କରିବେ ଏବଂ କେତୋଟି ଦିଗ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଆମର ହେକ୍ଟର ପ୍ରତି ହାରାହାରି ଅମଳ, ପିଆଜ ଅମଳ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଲାଭ ମଧ୍ୟ ପାଇପାରିବା। ତେଣୁ ଆସନ୍ତୁ ଆମେ ବ୍ୟବସାୟିକ ଭିତ୍ତିରେ କିପରି ଲାଭଜନକ ପିଆଜ ଚାଷ କରିପାରିବା ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା କି ପ୍ରକାର ଜଳବାୟୁରେ ଆମେ ପିଆଜ ଚାଷ ଲାଭଜନକ ଭାବରେ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଚାଷୀ ଭାଇମାନେ ଏବଂ ଓଡ଼ିଶାର ଜଳବାୟୁରେ ଶୀତ ଦିନରେ ପିଆଜ ଚାଷ ଆମେ ଲାଭଜନକ ଭାବରେ କରିପାରିବା। ତା ଛଡ଼ା ଖରିଫ ଋତୁ ବା ବର୍ଷା ଦିନରେ ମଧ୍ୟ ଓଲି ପିଆଜ ଚାଷ ଆମେ କିଛି ମାତ୍ରାରେ କରିପାରିବା ଏବଂ ଓଡ଼ିଶାର ଜଳବାୟୁ ଏହା ପାଇଁ ଉପଯୁକ୍ତ। ଏବଂ ଯଦି ପିଆଜ ଚାଷ ସମୟରେ ଅତ୍ୟଧିକ ଥଣ୍ଡା ରହିଲା, ତାହେଲେ ପିଆଜରୁ ଷଣ୍ଢା ଶୀଘ୍ର ବାହାରି ଯାଇଥାଏ ଏବଂ ପିଆଜ ଚାଷ ସମୟରେ ହଠାତ୍ ଯଦି ଟେମ୍ପରେଚର ବା ତାପମାତ୍ରା ଅଧିକ ହୋଇଗଲା, ତାହେଲେ ପିଆଜ ଗୁଡ଼ିକ ଛୋଟ ହେବା ସମୟରେ ପାକଳ ହୋଇଯାଇଥାଏ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକା ଆମର ପିଆଜ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉର୍ବର ନିଗିଡ଼ା ଦୋରସା, ବାଲିଆ ଦୋରସା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ। ମଟାଳ ମାଟି ବା ଚିକିଟା ମାଟି, କ୍ଷାରି ମାଟି, ଅମ୍ଳ ମାଟି ପିଆଜ ଚାଷ ପାଇଁ ଅନୁପଯୁକ୍ତ ଅଟେ। ମାଟି ହାଲକା ମାଟିରେ ପିଆଜ ଚାଷ ଲାଭଜନକ ଭାବରେ କରାଯାଇପାରିବ ଏବଂ ମାଟିର ଅମ୍ଳତା 5.8ରୁ 6.5 ଭିତରେ ରହିଲେ ପିଆଜ ଚାଷ ଭଲ ଭାବରେ କରାଯାଇପାରିବ। ଏ ତ ଗଲା ଆମର କେଉଁ ପ୍ରକାର ମୃତ୍ତିକା ଦରକାର। ତାପରେ ଆସିବା କେଉଁ କେଉଁ କିସମ ଓଡ଼ିଶାରେ ଲାଭଜନକ ଭାବରେ ଆମେ କରିପାରିବା। ସାଧାରଣତଃ ଯୋଡ଼ିଏ କିସମ ଆମର ଚାଷ କରାଯାଇଥାଏ ପିଆଜର। ଗୋଟିଏ ହେଉଛି ନାଲି କିସମ, ଆଉ ଗୋଟିଏ ହେଉଛି ଧଳା କିସମ। ଧଳା କିସମ ସାଧାରଣତଃ ଆମେ ଭାରତ ବାହାରକୁ ରପ୍ତାନୀ କରିଥାଉ। ନାଲି କିସମ ମଧ୍ୟରେ Agrifound light red, Agrifound dark red, Nashik red, Pusa red, N53 ଇତ୍ୟାଦି ଅନ୍ୟତମ। ଏବଂ ଧଳା ପିଆଜର କିସମ ଗୁଡ଼ିକ ମଧ୍ୟରେ Pusa white round, Pusa white flat ଇତ୍ୟାଦି ଅନ୍ୟତମ। ଦେଶୀ ପିଆଜ କିସମ ଗୁଡ଼ିକ ମଧ୍ୟରେ CO 1, CO 2, CO 3 ଇତ୍ୟାଦି ଆମର ଚାଷ କରାଯାଇଥାଏ। ଏ ଗଲା କିସମ। ତାପରେ ଆସିବା କେଉଁ ଦିନରେ ଆମେ କେଉଁ ସମୟରେ ଓଡ଼ିଶାରେ ପିଆଜ ଲଗାଇବା। ସାଧାରଣତଃ ଶୀତ ଦିନରେ ନଭେମ୍ବରରୁ ଡିସେମ୍ବର ମାସରେ ପିଆଜ ଲଗାଯାଇଥାଏ ଏବଂ ଅମଳ ଫେବୃଆରୀରୁ ମାର୍ଚ୍ଚ ମାସ ସୁଦ୍ଧା କରାଯାଇଥାଏ। ବର୍ଷାଦିନିଆ ପିଆଜ ସାଧାରଣତଃ ଜୁଲାଇରୁ ଅଗଷ୍ଟ ମଧ୍ୟରେ ଲଗାଯାଇଥାଏ ଏବଂ ଏହାର ଅମଳ ଆମେ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ କରିଥାଉ। ବର୍ତ୍ତମାନ ଦେଖିବା ଆମ ହେକ୍ଟର ପ୍ରତି କେତେ ପରିମାଣର ବିହନ ଆବଶ୍ୟକ। ଶୀତଦିନିଆ ଓଲି ପିଆଜ ଚାଷ ପାଇଁ 8ରୁ 10 କେଜି ମଞ୍ଜି ହେକ୍ଟର ପିଛା ଆବଶ୍ୟକ ହୋଇଥାଏ ଏବଂ ବର୍ଷାଦିନିଆ ପିଆଜ ପାଇଁ ସାଧାରଣତଃ 12ରୁ 13 କେଜି ବିହନ ଆବଶ୍ୟକ ହୋଇଥାଏ। ଦେଶୀ ପିଆଜ ଚାଷରେ ହେକ୍ଟର ପିଛା 1000ରୁ 1200 କେଜି କୋଲା ଆବଶ୍ୟକ ହୋଇଥାଏ। କିପରି ଆମେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା? ସାଧାରଣତଃ ଆମର ଗୋଟେ ହେକ୍ଟର ଜମିରେ ପିଆଜ ଚାରା ଲଗାଇବା ପାଇଁ 800 ବର୍ଗ ମିଟରର ଜାଗା ଦରକାର ହେଇଥାଏ। ଜାଗାଟି ଉଚ୍ଚା ଜାଗା ହେବା ନିହାତି ଭାବରେ ଦରକାର ଏବଂ ନିଗିଡ଼ା ଜାଗା ହେଇଥିବା ଦରକାର ଏବଂ ତଳିପଟି ଗୁଡ଼ିକୁ ଆପଣ ଉତ୍ତର ଦକ୍ଷିଣ ମୁଖା କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତଳି ପକାଇବା ପୂର୍ବରୁ ଭଲ ଭାବରେ ଜମିଟିକୁ 2ରୁ 3 ଓଡ଼ ଚାଷ କରିଦେବେ ଏବଂ ଏଇ ଏତିକି ଜମି ପାଇଁ ବା 800 ମିଟର ବର୍ଗ କ୍ଷେତ୍ର ବିଶିଷ୍ଟ ଜାଗା ପାଇଁ ଆମକୁ 1 ଟନ୍ ସଢ଼ା ଗୋବର ଖତ, ଚୁନା ଗୋବର ଖତ ଆବଶ୍ୟକ ହୋଇଥାଏ। ଆବଶ୍ୟକ ଅନୁସାରେ ବା 3 ମିଟର ଲମ୍ବା, 1 ମିଟର ଚଉଡ଼ା ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ ଏବଂ ପ୍ରତି ତଳିପଟିରେ ଆମେ ସଢ଼ା ଗୋବର ଖତ ଦେଇ ତାକୁ ବାଭିଷ୍ଟିନ୍ 10 ଗ୍ରାମ ଏବଂ କ୍ଲୋରୋପାଇରିଫସ୍ ଗୁଣ୍ଡ 10 ଗ୍ରାମ ପକାଇବା ଆବଶ୍ୟକ ହୋଇଥାଏ। ଚାରା ମଞ୍ଜି ଗୁଡ଼ିକ ବୁଣିବାର 7 ଦିନ ପୂର୍ବରୁ ଗୁଣ୍ଡ ଖତ ଗୁଡ଼ିକୁ ମାଟିରେ ଭଲ ଭାବରେ ମିଶାଇ ଦିଆଯାଇଥାଏ। 1 କେଜି ମଞ୍ଜିକୁ କ୍ୟାପ୍ଟାନ୍ 3 ଗ୍ରାମ ବା ଥିରାମ 3 ଗ୍ରାମରେ ବିଶୋଧନ କରିକି ମଞ୍ଜିକୁ ଧାଡ଼ିକୁ ଧାଡ଼ି ଏବଂ ମଞ୍ଜିକୁ ମଞ୍ଜି ଠିକ୍ ବ୍ୟବଧାନ ରଖି 5ରୁ 7 ସେଣ୍ଟିମିଟର ଗଭୀରତାରେ ମଞ୍ଜିଗୁଡ଼ିକୁ ପୋତିବା ଆବଶ୍ୟକ ହୋଇଥାଏ ଏବଂ ମଞ୍ଜିଗୁଡ଼ିକୁ ପୋତି ସାରିଲା ପରେ ତାକୁ ଗୁଣ୍ଡ ଖତ ଦେଇ ତାକୁ ଘୋଡ଼ାଇ ଦିଆଯାଇଥାଏ। ଗୁଣ୍ଡ ଖତ ଘୋଡ଼େଇ ଦେବା ପରେ ମାଟିକୁ ଟିକେ ଦବେଇ ସାରିଲା ପରେ ନଡ଼ା ଦେଇ ତାକୁ ଘୋଡ଼ାଇ ଦିଆଯାଇଥାଏ। ନଡ଼ା ଘୋଡ଼େଇ ସାରିବା ପରେ ଛିଞ୍ଚନ ପାଣି ଦେବାକୁ ଆବଶ୍ୟକ ହୋଇଥାଏ ଏବଂ ମଞ୍ଜି ଗୁଡ଼ିକ ଯେତେବେଳେ ଗଜା ହେଇଯାଆନ୍ତି, ସେତେବେଳେ ନଡ଼ା ଗୁଡ଼ିକୁ ବାହାର କରିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଆବଶ୍ୟକ ମାତ୍ରାରେ ରୋଗ ନ ହେବା ପାଇଁ 1 ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 2 ଗ୍ରାମ ମିଶାଇ 15 ଦିନ ଅନ୍ତରରେ ତଳିପଟିରେ ସ୍ପ୍ରେ କରିବା ବା ସିଞ୍ଚନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ତଳି ଘେରା କଟା ରୋଗ ହୋଇନଥାଏ ଏବଂ ଚାରା ଗୁଡ଼ିକ ସୁସ୍ଥ ସବଳ ହୋଇଥାନ୍ତି। ଚାରା ଗୁଡ଼ିକ ଯେତେବେଳେ 8ରୁ 10 ସପ୍ତାହ ହୋଇଯିବେ, ସେତେବେଳେ ସେମାନେ ମୁଖ୍ୟ ଜମିରେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।